ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋପାମୁଦ୍ରା ବେହେରାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ୟାର, ଖୁସିରେ ରୁହନ୍ତୁ। କିନ୍ତୁ ଆଜି ଗୋଟେ ନିଶ୍ଚୟ ଗୋଟେ ବହୁତ ମାନେ ବହୁତ ସୁନ୍ଦର ଟପିକ୍କୁ ନେଇ ଆସିଛି। ଆଉ ମୁଁ ଭାବୁଛି ଯେଉଁଟା କହିବି ସେଇଟା ଉଚିତ କଥା କହିବି। ଯାହା ମୋ ଲାଇଫ୍ରେ ଘଟିଯାଇଛି ସେଇଟା କାହା ଲାଇଫ୍ରେ ନ ଘଟୁ, ଆଉ ସେଇଟା ଘଟିବା ବି ଉଚିତ ନୁହଁ। ସେ ଜିନିଷ ଏଥିରେ କହିବାକୁ ଆସିଛି। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେନି ତ ନିହାତି ଭାବରେ କିଛି ବି ଜାଣିପାରିବେନି ଆପଣମାନେ। ଆଉ ତ ଆଜିର ଜିନିଷଟା ହେଉଛି, କେବେ ବି କୌଣସି କଥା ଆପଣ କାହାକୁ ବି ସେୟାର କରନ୍ତୁ ନାହିଁ। କୌଣସି କଥା ବି ଆପଣ ସେୟାର କରନ୍ତୁନି। ଯଦି କିଛି କଥା ସେୟାର କରୁଛନ୍ତି, କାହାକୁ ସେୟାର କରୁଛନ୍ତି ସେଇଟା ପ୍ରଥମେ ଭାବିବା ଦରକାର। କିନ୍ତୁ କହିବି ତ ନିଶ୍ଚୟ, କୌଣସି କଥା କାହା ସହିତ ସେୟାର କରନ୍ତୁ ନାହିଁ, ବିଲକୁଲ ବି କରନ୍ତୁ ନାହିଁ। ଆପଣ ଯଦି ଜଣକୁ ନିଜର ଭାବୁଛନ୍ତି, ନାଇଁ ସିଏ ମୋ ନିଜ ଲୋକ, ମୁଁ ତାକୁ ମୋର କିଛି ପର୍ସନାଲ୍ କଥା, ମୋ ଜୀବନରେ କିଛି କଷ୍ଟ କଥା ମୁଁ ତାକୁ କହିବି ଯେ ସେ ଜିନିଷଟା ସେ ତା ପାଖରେ ରଖିବା, ଏଇଟା କୌଣସି ମାନେ ପସିବୁଲ୍ ନୁହଁ, କେବେ ବି, କେବେ ବି ପସିବୁଲ୍ ନୁହଁ। ଆଉ ଆଜି ସେମିତି କିଛି ଜିନିଷ ମୋ ସହିତ ଘଟିଛି। କିଛି ପର୍ସନାଲି କଥା ମୁଁ କାହାକୁ କହିଥିଲି, କିନ୍ତୁ ସେମାନେ ତାର କଥା ସବୁ କହିକି ଯେଉଁଟାକି ପର୍ଦ୍ଦାଫାଶ କରୁଛନ୍ତି। କଷ୍ଟ ତ ମୋତେ ଲାଗିଲା ନିହାତି ଭାବରେ, ଆଉ କଷ୍ଟ ଭିତରେ ଗୋଟେ ଶିକ୍ଷା ବି ମିଳିଲା। ଜୀବନରେ କେବେ ବି କାହାକୁ ବିଶ୍ୱାସ କରିବନି। ଯଦି ବିଶ୍ୱାସ କରିବ ନା, ଏମିତି ହିଁ କାନ୍ଦିବାକୁ ପଡ଼ିବ। କଷ୍ଟଟା ଏମିତି ହିଁ ପାଇବାକୁ ପଡ଼ିବ କି କଷ୍ଟଟା କ'ଣ ଆପଣାର ଭାବନ୍ତୁ। କିନ୍ତୁ ଯେଉଁମାନେ ପଛପଟୁ ଛୁରୀ ଭୁସୁଛନ୍ତି ସେମାନେ କେଉଁ ଆପଣାର ଲୋକ? ଯେଉଁମାନେ ପଛପଟୁ ଛୁରୀ ଭୁସୁଛନ୍ତି, ଯେଉଁମାନଙ୍କୁ ଆପଣ ନିଜର ଭାବିକି କିଛି କଥା କହିଥାନ୍ତି, ସେଇମାନେ ଯଦି ଆପଣଙ୍କ ଘରେ ଯଦି କଳି ଲଗାଉଛନ୍ତି, ସେମାନେ କେଉଁ ସମ୍ପର୍କୀୟ? ସେମାନେ ସମ୍ପର୍କୀୟ ନୁହନ୍ତି କେବେ ବି। ସେମାନେ ଗୋଟେ ଗୋଟେ ଦଗାବାଜ। ତା ସହିତ ସେମାନେ ଏମିତି ମାନେ ଏମିତି ମଣିଷ, ସେମାନେ କେବେ ବି କୌଣସି ନିଜର ଲୋକ ହେବା ପାଇଁ ଯୋଗ୍ୟ ନୁହନ୍ତି। ସେମାନେ ଯଦି ଯୋଗ୍ୟ ହେଇଥାନ୍ତେ ନା, ତ କେବେ ବି କୌଣସି ମୁହୂର୍ତ୍ତରେ ଆପଣଙ୍କର କଥା ଯଦି ଆପଣ ଯଦି ପର୍ସନାଲି ଭାବେ ତାକୁ କିଛି କହିଥିବେ, ସେ କେବେ ବି ସେ ଜିନିଷଟାକୁ ସେ କୁହନ୍ତାନି। ଜିନିଷଟା ଏବେ ଆପଣ କିଛି କାହାକୁ ଜଣେ କହିଛନ୍ତି, ସେ ଜିନିଷଟା ଯଦି ସିଏ ଯାଇକି ସେଇ ଜିନିଷଟା ତମେ ଯାହା ବିଷୟରେ କହିଛ, ସିଏ ଯଦି ସେଇ ଜିନିଷଟା ଯାଇକି ତାକୁ କୁହେ, ଏମିତି ଏମିତି ତୋ ବିଷୟରେ କହୁଥିଲା, ଏମିତି କରୁଥିଲା, ସେ ଜିନିଷ ହେଉଥିଲା, ତ କେମିତି ଲାଗିବ ଆପଣଙ୍କୁ କୁହନ୍ତୁ? କେମିତି ଲାଗିବ? ଯେତେବେଳେ ଆପଣ ବହୁତ ଭରସାରେ କହିଥିବେ ନିଜ ଲାଇଫ୍ର କିଛି କଥା, ତ କେମିତି ଲାଗିବ ଆପଣଙ୍କୁ କୁହନ୍ତୁ? ବହୁତ କିଛି ସହିବାର ବହୁତ ସୀମା ଥାଏ, କିନ୍ତୁ ଯେତେବେଳେ ବହୁତ ସୀମା ଟପିଯାଏ ନା, ମଣିଷକୁ ବହୁତ କଷ୍ଟ ହୁଏ। ଏତେ ବି ଜଣକୁ କଷ୍ଟ ଦିଅନି, ଜଣକୁ ଏତେ ବି କଷ୍ଟ ଦିଅନି ଯେଉଁଥିପାଇଁ ତାକୁ ବହୁତ କଷ୍ଟ ହେବ। ସେ ତୁମକୁ ବହୁତ ଭଲ ପାଉଥିବ, ତୁମମାନଙ୍କୁ ନିଜର ଭାବୁଥିବ। ସେ ଯଦି ନିଜର ଭାବିନଥାନ୍ତା ନା, ସେ କେବେ ବି ତା ଦୁଃଖ ସୁଖ ତୁମ ସହିତ ସେୟାର କରିନଥାନ୍ତା। ସାମ୍ନାରେ କହିବା ଲୋକ ତ ବହୁତ କହିଦିଅନ୍ତି, ଦୁଃଖ ସୁଖ ସେୟାର କରିବା କାହା ସହିତ ଉଚିତ ନୁହେଁ। ଆଉ ଜିନିଷଟା ଆଜି ବି ମୁଁ ଜାଣିସାରିଲି, କାହା ସହିତ ଦୁଃଖ ସୁଖ ସେୟାର କରିବା ଉଚିତ ନୁହେଁ। ବରଂ ନିଜ ଦୁଃଖ ନିଜ ପାଖରେ ରହୁ, ନିଜ କଷ୍ଟ ନିଜ ପାଖରେ ରହୁ। ଅନ୍ୟକୁ ସେୟାର କଲେ ସେଇଟା ବିକ୍ରି ହେଇଯାଏ। ଏଇ ଜିନିଷଟା ମୋତେ ଆଜି ଶିକ୍ଷା ମିଳିଲା। ଆଉ ଜୀବନରେ ସେ ଭୁଲ ମୁଁ କେବେ ବି କରିବିନି। ଜୀବନରେ ସେ ଭୁଲ କେବେ ବି କରିବିନି, ଯେଉଁ ଭୁଲ ପାଇଁ ମୁଁ ଆଜି ଶାସ୍ତି ପାଉଛି। କୌଣସି ନିଜର କେହି ନୁହନ୍ତି। ଏ ଜିନିଷଟା ସମୟ ଆଜି ମୋତେ କହିଦେଇଛି, ସମୟ ଆଜି କହିଦେଇଛି ଏ ଜିନିଷଟା। ତମେ ନିଜର କାହାକୁ କେତେ ବି ନିଜର ଭାବ, ସେମାନେ କେବେ ନିଜର ହେଇପାରିବେନି। ତମେ ଆପଣାର ଭାବ ତାକୁ, କିନ୍ତୁ ସିଏ ତମକୁ କେବେ ଆପଣାର ଭାବେନି। କି ଆପଣାର ଭାବିବାର ଯଦି କ୍ଷମତା ତା ସହିତ ଥାଆନ୍ତା, ସେ କେବେ ବି ତମେ କହିଥିବା ଦୁଃଖଟାକୁ ନେଇକି ସେ କେବେ ବି କାହାକୁ କହିନଥାନ୍ତା। ପରିବାରରେ ଆମେ ସବୁବେଳେ ପରିବାରକୁ ଯୋଡ଼ିକି ରଖିବା ଉଚିତ।
ଜୀବନରେ ଏ ଜିନିଷଟା ଶିଖିଥିଲି। କିନ୍ତୁ ଆମେ କାହାକୁ ବାନ୍ଧିକି ରଖିପାରିବାନି, ଆମ ସହିତ କେବେ ବି ରଖିପାରିବାନି। ସମସ୍ତେ କୁହନ୍ତି, ଯେତେବେଳେ ମୋ ସାଙ୍ଗମାନେ କୁହନ୍ତି, ଜଣେ ଯଦି ଯିବାକୁ ଚାହୁଁଛି ତାକୁ ଯିବାକୁ ଦିଅ। କିନ୍ତୁ ମୁଁ ଚାହେଁ ସମ୍ପର୍କଟା ରହୁ, ସବୁବେଳେ ପାଇଁ ରହୁ। ସେ ଦୂରରେ କିଏ ଥାଉ କିମ୍ବା ପାଖରେ ଥାଉ, ସମ୍ପର୍କ ସବୁବେଳେ ନିବିଡ଼ ହେଇକି ରହୁ, କେବେ ସମ୍ପର୍କ ଭାଙ୍ଗି ନଯାଉ। କିନ୍ତୁ ସମ୍ପର୍କଟା ସମସ୍ତେ ଚାହାନ୍ତିନି ଯେ ରହୁ। ପଦିଏ କଥାରେ ଘର ଭାଙ୍ଗିଯାଏ ନିଶ୍ଚୟ, କିନ୍ତୁ କେଉଁ କାରଣ ପାଇଁ ସେ ଜିନିଷଟା କିଏ କହିଲା ସେଇଟା କେହି ବୁଝନ୍ତିନି, ବରଂ ସେଇ ଜିନିଷଟା ବୁଝନ୍ତି ଯେ ସିଏ କହିଲା। ସିଏ କେତେ ବି ତୁମ ପାଇଁ ଭଲ ଚିନ୍ତା କରୁ, କିନ୍ତୁ ଯଦି ସେ ଦିନ ପାଇଁ ଯଦି କିଛି କହିଦିଏ ନା, ଯେ ସେ ସବୁଦିନ ପାଇଁ ଖରାପ ହେଇଯାଏ, ଠିକ୍ ନା? ସେଇଥିପାଇଁ କାହାକୁ ବେଶୀ ଭଲ ପାଆନ୍ତୁନି, କାହାକୁ ବେଶୀ ବିଶ୍ୱାସ କରନ୍ତୁନି। ସଂସାରଟା ମିଛରେ ହିଁ ଚାଲେ। ଯେଉଁଠି ମିଛ ଥାଏ, ଯେଉଁମାନେ ମିଛ କୁହନ୍ତି, ସେଠି ସମସ୍ତେ ତାକୁ ବିଶ୍ୱାସ କରନ୍ତି। ଯେଉଁଠି ସତ କୁହାଯାଏ ନା, ସେଠି ବିଶ୍ୱାସ ନଥାଏ, ସେଠି ଘୃଣା ଥାଏ। ମାନେ ଆପଣ ବହୁତ ସାରା ଅନୁରୋଧ କରୁଛି, ସତରେ କହୁଛି, ନିଜର ପର୍ସନାଲ୍ କଥା କାହା ସହିତ ବି ସେୟାର କରନ୍ତୁନି, କେବେ ବି କରନ୍ତୁନି। ଆଉ ମୋ ଭଳି ଆଜି କଷ୍ଟ ପାଆନ୍ତୁନି କେହି ବି ନୁହଁ। ମା ଶବ୍ଦ, ଆମେ ଯେତେବେଳେ ମା ବୋଲି ଡାକୁନା କାହାକୁ, ଯଦି ମା ବୋଲି ଭାବି ଆମେ କାହାକୁ ବିଶ୍ୱାସ ସହିତ କିଛି କହୁନା, ସେ ଯିଏ ବି ହଉ, ଆମେ ଅନ୍ୟମାନଙ୍କୁ ଭଲ ପାଉ, ଆମେ ବି ତା ବଦଳରେ ଚାହୁଁ ଆମକୁ ସେଇ ଭଲ ପାଇବା ମିଳୁ। ଯେତେବେଳେ ସେଇ ଭଲ ପାଇବାଟା ନ ମିଳେ, ଆମକୁ ବହୁତ କଷ୍ଟ ହୁଏ, ବହୁତ ରାଗ ଲାଗେ। କିନ୍ତୁ ଆଶା ହିଁ ଦୁଃଖର କାରଣ। କେବେ ବି ଜୀବନରେ ଭଲ ପାଇବା ବଦଳରେ କେବେ ବି ଆଶା କରନ୍ତୁନି ଯେ ତୁମକୁ ଭଲ ପାଇବା ମିଳିବ, କେବେ ବି ନୁହଁ। ଭଲ ପାଇବା ଜୀବନରେ କେବେ ବି ମିଳେନି, କାହିଁକିନା ଯାହା ପ୍ରକୃତି ଯେମିତି ସେ ସବୁବେଳେ ସେମିତି ରହିବ। କିନ୍ତୁ ମୁଁ ଥକି ପଡ଼ିଲି ସବୁବେଳେ ସମସ୍ତଙ୍କୁ ଯୋଡ଼ିକି ରଖିବାକୁ ଭାବି ଭାବି ମୁଁ ହାରିଗଲିଣି, ହାରିଗଲିଣି, କେବେ ବି ଆଉ ପାରିବିନି। ସମୟ କେତେବେଳେ କାହାକୁ କେଉଁ ବାଟେ ନିଏ ସେଇଟା କେହି ବି ଜାଣନ୍ତିନି। କିନ୍ତୁ ମୋର ଭୁଲ ହେଇଛି, ମୁଁ ଭରସା କରି କହିଛି, ମୋର ସେଇଟା ହିଁ ଭୁଲ। ଆଉ ଯେଉଁ ଭରସାର ଯୋଗ୍ୟ ସେମାନେ ନୁହନ୍ତି ସେଇଟା ବି ମୁଁ ଜାଣିସାରିଲିଣି। ଭରସା କରି କେବେ ବି କାହାକୁ କୌଣସି କଥା ମୁଁ କହିବିନି, କେବେ ବି ନୁହଁ। ଭରସା କେବଳ ବାପା ମା ପାଖରେ କରନ୍ତୁ। ବାପା ମା ହିଁ ଭରସାର ଯୋଗ୍ୟ ହୋଇଥାନ୍ତି, ଆଉ କୌଣସି କେହି ବି ଭରସା ଯୋଗ୍ୟ ନୁହନ୍ତି, କେହି ବି ନୁହନ୍ତି। କାହାକୁ ବି ଭରସା କରନ୍ତୁନି। ଆଉ ସତରେ ମୁଁ କହୁଛି, ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, କେବେ ବି କୌଣସି କଥା, ନିଜର ପର୍ସନାଲ୍ କଥା ହଉ, ନିଜର କୌଣସି କଥା ହଉ, କାହା ସହିତ ସେୟାର କରନ୍ତୁନି, କେବେ ବି କରନ୍ତୁନି। କାହିଁକି ନା ଆମର ଦୁଃଖ ଆମେ ଯେତେବେଳେ କହୁ କାହାକୁ, ଆମେ ଭାବନ୍ତି ନା ଆମ ଦୁଃଖ ହାଲକା ହେଇଯାଏ, ଆମେ ଏ ଜିନିଷଟା କହିଦେଲୁ ଆମ ମନ ହାଲକା ହେଇଗଲା, ଆମେ ଆମ ପ୍ରତି ଅନ୍ୟାୟ ହେଇଥିବା କି ଯାହା ବି ହେଇଥିବ ଆମେ କହିଦେଲେ। କିନ୍ତୁ ନା, ସେଇ ଜିନିଷଟା ଯେତେବେଳେ ବାହାରେ ଆସିକି ପଦାରେ ପଡ଼େ, ସେଇଟା ଆଉ ମାନେ ଦୁଃଖ ହେଇକି ରୁହେନି, ଗୋଟେ ତାମସା ହେଇଯାଏ, ତାମସା ମନ।
ମନ ଜାଣି ଯେତେବେଳେ ମଣିଷଟି ସମସ୍ତଙ୍କ କଥା ବୁଝିଥାଏ, ଯେତେବେଳେ ତାକୁ ଧୋକାଟା ମିଳେ, ସିଏ ଜାଣିଥାଏ ତା କଷ୍ଟଟା କ'ଣ। ସିଏ ଜାଣିଥାଏ ଯେ ତା କଷ୍ଟଟା କ'ଣ, ତା ଜୀବନର କଷ୍ଟ କ'ଣ। ଆଉ ମୋ ଜୀବନରେ ମୁଁ କେବେ କାହାର ଅନ୍ୟାୟ ଚାହିଁନି। ହଁ, ଏତିକି, ଯେତେବେଳେ ମୁଁ ଯାହା ସହିତ ମିଶିଯାଏ ନା, ସେତେବେଳେ ମୁଁ ସବୁ କଥା କହିଯାଏ। ମୋ ଜୀବନରେ ଘଟିଥିବା କଥା ମାନେ ମୁଁ କହିଯାଏ। ସେଇଟା ହିଁ ମୋର ଭୁଲ। ନିଜର ଭାବିକି କହିବା, ସେଇଟା ହିଁ ମୋର ଭୁଲ। ଆଉ ସେଇଟା ପାଇଁ ଆଜି ସତରେ ମୁଁ ଅନୁତାପ କରୁଛି। ଜୀବନରେ କେବେ ବି କାହାକୁ ନିଜର ଭାବିକି କୌଣସି କଥା କହିବିନି। ମୋ ଦୁଃଖ ମୋର, ମୋ ସୁଖ ମୋର, ମୋ ଜୀବନ ସବୁ ମୋର। ତ ସେଥିପାଇଁ ଏଥିପାଇଁ କହିଲି, କାହିଁକି ନା ମୋତେ ସେତିକି କଷ୍ଟ ହେଇଛି, ମୋତେ ସେତିକି କଷ୍ଟ ଲାଗିଛି, ଯେଉଁଥିପାଇଁ କି ଜିନିଷଟା କହିଲି ମୁଁ। ମୋ ଫ୍ରେଣ୍ଡମାନଙ୍କୁ ଜଣାଇବାକୁ ଚାହିଁଲି ଯେ ପ୍ଲିଜ୍ ନିଜର କୌଣସି କଥା କାହା ସହିତ ସେୟାର କରନ୍ତୁନି, ପରିବାର କୌଣସି ଲୋକ ସହିତ ସେୟାର କରନ୍ତୁନି, କେବେ ବି ନୁହେଁ। ଯାହା ଯିଏ ଯାହା କହିଲା ଶୁଣିକି ହଁ କରି ରୁହନ୍ତୁ। କେବେ ବି କୌଣସି କଥା ସେୟାର କରନ୍ତୁନି, ଖାସ୍ କରି ନିଜର ଭାବିକି। ନିଜର ଭାବିବା ଲୋକ ହିଁ ବହୁତ ଧୋକା ଦିଅନ୍ତି। ଆପଣ ନିଜର ଭାବି ଆପଣ ଆପଣାର ଭାବିବେ ସମସ୍ତେ, କିନ୍ତୁ ସମସ୍ତେ ଆପଣେଇ ଦେବେ ଏହା କୌଣସି ମାନେ ନାହିଁ। କିନ୍ତୁ ନିଜର କର୍ମ କରି ଚାଲନ୍ତୁ, ଏତିକି ନିଶ୍ଚୟ କହିବେ। ନିଜର ଯାହା କର୍ତ୍ତବ୍ୟ ସେଇଟା କରନ୍ତୁ, କର୍ମ କରନ୍ତୁ, ଠାକୁର ଅଛନ୍ତି। ଆଉ ମୁଁ ମୋର କର୍ମ ମୁଁ ଠିକ୍ ଭାବରେ କରିଛି, ଏହା ମୁଁ ଭାବେ। ମୋ ପରିବାର ପାଇଁ ମୁଁ ଯାହା କରିଛି କି ନ କରିଛି ସେଇଟା ମୁଁ ଜାଣିଛି। ସେଥିପାଇଁ କାହାକୁ କହିବା କିଛି ଆବଶ୍ୟକ ନାହିଁ। କଷ୍ଟ ଲାଗେ। ମୋ ସ୍ୱାମୀକୁ ଯଦି କେହି କିଛି କୁହେ, ମୋତେ ବି କଷ୍ଟ ହୁଏ। ସେମିତି ସମସ୍ତଙ୍କୁ କହିଲେ ସମସ୍ତଙ୍କୁ ବି କଷ୍ଟ ହେବ, କିନ୍ତୁ ଯେଉଁଟା ଠିକ୍ ସେଇଟା ମୁଁ କୁହେ, ଯେଉଁଟା ସତ ସେଇଟା ମୁଁ କୁହେ। କିନ୍ତୁ ବିଶ୍ୱାସ କାହା ଉପରେ କରନି। ଆଉ ମୁଁ ଯେଉଁ ବିଶ୍ୱାସ କରିକି କଷ୍ଟଟା ପାଇଛି, ସେ କଷ୍ଟଟା ମୋ ପାଇଁ ବହୁତ ଭାରି ପଡ଼ିଯାଇଛି। ତ ପ୍ଲିଜ୍ ଫ୍ରେଣ୍ଡ ମାନେ, କୌଣସି କଥା କାହାକୁ ବି ସେୟାର କରନ୍ତୁନି। ଜୀବନରେ କୌଣସି ନିଜର କଥା କାହା ସହିତ ବି ସେୟାର କରନ୍ତୁ ନାହିଁ। ଆଉ ମୋ ଭଳି ଏମିତି ଜମାରୁ ବି କାନ୍ଦନ୍ତୁ ନାହିଁ, ଏତିକି ହିଁ କହିବି। ରଖୁଛି, ବାଏ।